ସୀମାନ୍ତ ଥାନାରେ ପହଞ୍ଚିଲେ ତିନି ବଡ଼ ଅଧିକାରୀ, ଦିଆଗଲା ଗାର୍ଡ ଅଫ୍ ଅନର। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ସୀମାନ୍ତ ବିଶ୍ରା ଥାନାରେ ପହଞ୍ଚିଲେ ତିନି ବରିଷ୍ଠ ପୋଲିସ ଅଧିକାରୀ। ଥାନା ପକ୍ଷରୁ ଥାନା ଅଧିକାରୀ ମନୋରଞ୍ଜନ କୁମାର ଓ ସମସ୍ତ ଅଧିକାରୀମାନେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ବିଶ୍ରା ଥାନା ଅନ୍ତର୍ଗତ ନୂଆଗାଁ ବ୍ଲକ ଓ ବିଶ୍ରା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ବିଶ୍ରା ଥାନା ଅଞ୍ଚଳର ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ସମୀକ୍ଷା ବୈଠକରେ ଡିଆଇଜି ବ୍ରଜେଶ କୁମାର ରାୟ, ରାଉରକେଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁମାର ଦ୍ୱାଧିୟାନୀ, ଜୋନାଲ ଡିଏସ୍ପି ସମୀକ୍ଷା ବୈଠକରେ ଯୋଗ ଦେଇଥିବା ବେଳେ ଥାନା ଅଧିକାରୀ ମନୋରଞ୍ଜନ କୁମାର ଅଧ୍ୟକ୍ଷତାରେ ଆୟୋଜିତ ଆଇନ ଶୃଙ୍ଖଳା ସମୀକ୍ଷା ବୈଠକରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟମାନେ ନିଜ ନିଜର ମତମତ ପ୍ରକାଶ କରିଥିଲେ। ବିଶ୍ରା ସରପଞ୍ଚ ସୁରଜ କୁମାର ନାୟକ ପ୍ରକାଶ କରିଥିଲେ ଯେ କୋଇଲ ନଦୀରୁ ଆସୁଥିବା ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ରାସ୍ତା କଡ଼ରେ ବେଆଇନ ସଂଯୋଗକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷା ଫୁଲମନି କେରକେଟା, ଉଦୁଷ ସରପଞ୍ଚ ଦୁଳାରୀ ଖାଖା ପ୍ରକାଶ କରିଥିଲେ ଯେ ନଦୀଘାଟରୁ ବିଶ୍ରା ଓ ବିଶ୍ରା ସହରରେ ସିସିଟିଭିର ବ୍ୟବସ୍ଥା, ଗ୍ରାମାଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଜୋର ଦେଇଥିଲେ। ସେହିପରି ବିଧାୟକ ପ୍ରତିନିଧି ତାରିକ ଅଜିଜ ଅନସାରୀ କହିଥିଲେ ଯେ ଏନ୍ଏଚ୍ କାର୍ଯ୍ୟରେ ବ୍ୟାପକ ଭାବରେ ଅନିୟମିତତା, ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ ପ୍ରକାଶ କରିଥିଲେ। ଜାମବେରେନା ଗ୍ରାମର ଛାତ୍ରୀ ମୃତ୍ୟୁ ଘଟଣା ପ୍ରକାଶ ପାଇବା, ସର୍ବସାଧାରଣରେ ପ୍ରକାଶ କରିବା, ବିଶ୍ରା ଅଞ୍ଚଳରେ ନିଶାଦ୍ରବ୍ୟ କାରବାର ରୋକିବା, ନଦୀରୁ ବାଲି ଚୋରି ରୋକିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସେହିପରି ଡିଆଇଜି ଶ୍ରୀ ରାୟ ପ୍ରକାଶ କରିଥିଲେ ଯେ ଗ୍ରାମାଞ୍ଚଳରେ ଡାହାଣୀ ଗୁଣିଆ ସନ୍ଦେହରେ ବାଛନ୍ଦ ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ପ୍ରକାଶ କରିଥିଲେ। ଶେଷରେ ତିନି ବଡ଼ ଅଧିକାରୀ ଥାନାରେ କ୍ରାଇମ୍ ମିଟିଂରେ ଯୋଗ ଦେଇଥିଲେ। ଥାନା କ୍ରାଇମ୍ ମିଟିଂରେ ଥାନାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶ୍ରାରୁ ମୁକେଶ ମାହାତଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।